ସକାଳୁ ରୋଷେଇ କରୁଛି। ଆଜି ଆଗ ମୁଁ ଶାଗ ଭାଜି ଦେଇଛି, ତାପରେ ଫୁଲକୋବି ଘାଣ୍ଟ ତରକାରୀ। ଫୁଲକୋବି ସାଙ୍ଗରେ ବାଇଗଣ, ଆଳୁ ଆଉ ବିଲାତି ପକେଇକି ଗୋଟେ ଘାଣ୍ଟ ତରକାରୀ କରୁଛି। ଆଉ ସକାଳୁ 2ଟା ବିଲାତି ପୋଡ଼ି ଦେଇଛି। ସେଠି ତ ଆମକୁ ବିଲାତି ପୋଡ଼ା ଏତେ ଖାଇବାକୁ ମିଳେନି, ସେଠି ଚୁଲିରେ ପଡ଼ିଥିବା ବିଲାତି ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ଆଜି 2ଟା ବିଲାତି ପୋଡ଼ି ଦେଇଛି। ବିଲାତି ସାଙ୍ଗରେ କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ସୋରିଷ ତେଲ ବହୁତ ମୋତେ ଭଲ ଲାଗେ। ସେଇଥିପାଇଁ ସକାଳୁ ସକାଳୁ ଆଜି ମୁଁ ତିଆରି କରୁଛି। ତରକାରୀରେ ପାଣି ପଡ଼ୁନି। ତାପରେ ବହୁତ ଅପରିଷ୍କାର ହେଇଥିଲା ଘର ଗୁଡ଼ା, ତ ମେସିନ୍ଟା ବି ବହୁତ ଅପରିଷ୍କାର ହେଇଥିଲା। ଏଇନା ଧାନ ପେଶା ଚାଲିଥିଲା, ତ ମୁଁ କିଛି ଧାନ ପେସେଇକି ଫାଡ଼ୁ ଫାଡ଼ୁ କରିଦେଉଛି। ଆଉ ବହୁତ ଦିନ ହେଲା ଏସବୁ ପାଖାପାଖି ଯେଉଁ ମେସିନ୍ ପାଖରେ ବହୁତ ଅପରିଷ୍କାର ହେଇଥିଲା। ଏଇଟା ଆମର କୁକୁଡ଼ା ରହିବା ଜାଗା, ସେଇଠି ବହୁତ ଥଣ୍ଡା ହୁଏ। ସେଇଥିପାଇଁ କିଛି କୁଣ୍ଡା ଦେଇଦେଲା ମାନେ ସେମାନେ ଆଉ ଏତେ ଥଣ୍ଡା ଅନୁଭବ କରିବେନି। ସେଇଥିପାଇଁ ମୁଁ ସେଇଠି ଆଗତରା କୁଣ୍ଡା ଦେଇ ଦେଇଛି। ମା ଏସବୁ କାମ କରନ୍ତି। ମୁଁ ଆଜି ଏଇ ଜାଗାଟା ସଫା କରୁଛି ବେଳକୁ ମୁଁ ବି କରିଦେଉଛି।
ଆଜି ଟିକେ ସଫାସୁଫି କରିବା, ଏଗୁଡ଼ା ବହୁତ ଅପରିଷ୍କାର ହେଇଛି।
ଆଉ ଏଇଗୁଡ଼ା ହେଲା ମେସିନ୍ରେ ଯେଉଁ ବ୍ୟବହାର ହୁଏ ଟିଣ, ପାଛିଆ ଏସବୁ ଅଛି। ଓମ୍ ଆଜି କ୍ୟାମେରା ଧରିଛି। ଆମର ତ ଏତେ ସୁବିଧା ହୁଏନି, ମୁଁ ଏକୁଟିଆ କାମ କରି କରି ସେ ଟିକେ ଟିକେ ଭିଡ଼ିଓ ସୁଟ୍ କରେ।
ଦେଖୁଛନ୍ତି, ବହୁତ ଅପରିଷ୍କାର ହେଇଛି।
ମୁଁ ତାକୁ ଆଜି କହିଲି, ସେଇଥିପାଇଁ ସେ ଆଜି ଟିକେ ଧରି ଦେଇଛି, ଯାହା ହଉ ସେଇଥିପାଇଁ ତାକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏପଟେ ସବୁ ସଫା ଚାଲିଛି, ଦେଖନ୍ତୁ କେତେ ଅଳିଆ ଆବର୍ଜନା ଅଛି। ତାପରେ କୁକୁଡ଼ା ଶୋଇଥାଏ, ସେଇଟା ମୁଁ ପକେଇକି ଆସିଲି। ଆଉ କୁକୁଡ଼ା ବହୁତ ଛୋଟ ଜାଗାରେ ରୁହନ୍ତି, କମ୍ ଅଳ୍ପ କୁକୁଡ଼ା, 10 12ଟା।
ହଁ, ସରିଲା ହେ ମା।
ତ ତାକୁ ମୁଁ ମା ତ ସେ କରିପାରନ୍ତିନି, ସେଇଥିପାଇଁ ବାପା ତାଙ୍କର ଖାଇବା ସରିଲା ମାନେ ସେ ଟିକେ ବିଡ଼ି ଟାଣାଟୁଣି କରନ୍ତି। ମା ତାଙ୍କର ଦେଖନ୍ତୁ, ଆମର ଗୋଟେ ଛୋଟ ବଗିଚା ଅଛି, ସେଇଠି ପ୍ରତ୍ୟେକ ଦିନ ସେ ପାଣି ଦିଅନ୍ତି। ଦେଖନ୍ତୁ, ଆମର ଏଇଟା ହେଉଛି ବଗିଚା। ଏ ବର୍ଷ ଆମର କିଛି ସେମିତି ପନିପରିବା ହେଇନି, ଖାଲି ଏଇ ବିଲାତି ଗଛ କିଛି ଆଉ ଏହା କ'ଣ ରସୁଣ, ପିଆଜ ସେ ଗଛ ଗୁଡ଼ା, ଆଉ ହରଡ଼ ଗଛ କିଛି ହେଇଛି, ଗୋଟେ ଦୁଇଟା ହେଇଛି, ସେମିତି ବେଶୀ ହେଇନି। ମା ତାଙ୍କର କାମ ହେଲା ସନ୍ଧ୍ୟା ହେଲା ମାନେ ସେ
ସେତିକି ଦିଅ ନହେଲେ।
ପାଣି ଦେବେ। ଗଛ ଯଦି ଟିକେ ମରିଯାଇଥିବ ତାଙ୍କ ବହୁତ ମନ ଦୁଃଖ। ଯଦି କୁକୁଡ଼ା ଗୋଟେ ଉଠେଇ ଦେଇଥିବ ଗଛ, ସେ ସେଦିନ ଦିନ ସାରା ପାଟି କରିବେ। ତ ଗଛକୁ ଭାରି ଯତ୍ନ ନିଅନ୍ତି। ଏଇଗୁଡ଼ା ହେଉଛି, ମୁଁ ଦୂରରୁ ଭିଡ଼ିଓ ସୁଟ୍ କରିଛି। ତ ଏଇଗୁଡ଼ା ବିଲାତି ଗଛ। ଆଉ ବାପା ହାଟ ଯାଇଥିଲେ, ହାଟରୁ ପଳେଇ ଆସିଲେଣି। ଆମର ଗାଁ ପାଖରେ ହାଟ, ତ କିଏ ଆଣିଛନ୍ତି କେଜାଣି। ଆଉ କୁକୁଡ଼ାମାନେ ସନ୍ଧ୍ୟା ହେଲା ନା, କୁକୁଡ଼ାମାନଙ୍କୁ ସବୁ ଖାଇବାକୁ ଦିଆଯାଏ। ଏଇଗୁଡ଼ା ହେଲେ ଆମର କୁକୁଡ଼ା। ଦେଖନ୍ତୁ, ଆପଣମାନେ ଆସିଲେ ଯେଉଁମାନେ ଆଇଁଷ ଖାଉଥିବେ କୁକୁଡ଼ା ଫୁକୁଡ଼ା ମାରିକି ଖାଇବା ପାଇଁ ଦେବା। ଆଉ ରହୁଛି, ଧନ୍ୟବାଦ।